ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome କରୁଛି ଆପଣଙ୍କୁ ଏକ ନୂଆ ଭିଡ଼ିଓକୁ। ଆଜି ହେଉଛି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆଜି ମୁଁ 4ଟା ରାତିରେ ଉଠିକି ଗାଧେଇ ପାଧେଇ ରେଡ଼ି ହେଇସାରିଲିଣି। ଚାଲନ୍ତୁ, ଡଙ୍ଗା ଭସେଇବାକୁ ଯିବା ନୟାପଲ୍ଲୀ ପୋଖରୀକୁ।
ଏଠି ଦେଖନ୍ତୁ ସାଙ୍ଗମାନେ, ଏଠି ଦିଦି ଆଉ ରାଜ ମୁଁ ଏବେ ଯାଉଛୁ ନୟାପଲ୍ଲୀ ପୋଖରୀକୁ ଡଙ୍ଗା ଭସେଇବା ପାଇଁ। ରାଜ ବ୍ୟାଗରେ ବ୍ୟାଗ ବାଣ ଧରିଛି, ବାଟ ସାରା ଫୁଟିବ ବୋଲି। ତାପରେ ଏଠି ପୁରା ଅନ୍ଧାର ହେଇଗଲା, ଲୋକଙ୍କର ଦେଖା ଦର୍ଶନ ନାହିଁ। ଏଠି ଗୋଟେ ଆମେ କୁମ୍ପି ଲଗେଇଦେଲୁ। କୁମ୍ପି ବେଶୀ ଉଠିଲାନି, କିନ୍ତୁ ଧୂଆଁ ଏତେ କରିଦେଲା ଯେ ପୁରା ଚାରିଆଡ଼େ ଅନ୍ଧାର କରିଦେଲା। ତାପରେ ପୁଣି ଏଇନା ଆଗକୁ ଯିବୁ, ଆହୁରି ବାଣ ଫୁଟେଇବୁ, କୁମ୍ପି ଫୁଟେଇବୁ। ଏଇଠି ଆଉ ଗୋଟେ କୁମ୍ପି ରାଜ ଲଗଉଛି, ଲାଗୁନି ଟୋଟାଲି। ରାଜ ଗାଧେଇଛି ସତ, ହେଲେ ମୁଁ ଧୋଇନି। ମୁଁ ଏଠି ଛୁଁ ଛୁଁ ସାଙ୍ଗେ ସାଙ୍ଗେ କୁମ୍ପି ଲାଗିଗଲା। ଏଠି କୁମ୍ପି ଉଠିଲା ଜୋରେ। ତାପରେ ଗୋଟେ ବଡ କୁମ୍ପି ନେଇଥିଲୁ, ବଡ କୁମ୍ପିଟା ଏବେ ଲଗେଇବୁ। ଏଠି ଦି ଭାଇ ମିଶି ବଡ କୁମ୍ପି ଲଗେଇଲୁ। ବଡ କୁମ୍ପି ତାକୁ ବମ୍ ଭାବି ଗୋଟେ ଭାଇ ଦୌଡ଼ିକି ପଳେଇଲେ ରାସ୍ତାରେ। ତାପରେ ବଡ କୁମ୍ପିଟା ସରିଗଲା, ସାଙ୍ଗେ ସାଙ୍ଗେ ସରିଗଲା। ଦିଦି ଏଠି ଗୋଟେ କୁମ୍ପି ଲଗେଇଲା, କୁମ୍ପି ଲଗଉଛି। କୁମ୍ପି ଏଠି ଲାଗୁନି ଟୋଟାଲି। ଏବେ ଲାଗିଗଲା ଦିଦିର କୁମ୍ପିଟା, ଏଠି ଲାଗିଲା, ଅଳ୍ପ ଉଠିଲା। ସବୁ ଦିୱାଲି ଦିନ କିଣା ହେଇଥିଲା ବାଣ, ସବୁ ଫୁସ୍କି ଗଲାଣି। ଏଠି ବାଟରେ ଗଲା ବେଳକୁ କଦଳୀ ପାଟୁଆ ଡଙ୍ଗା, ବିଭିନ୍ନ ପ୍ରକାର କାଗଜ ଡଙ୍ଗା ଆଉ କାଗଜ ତିଆରି ଡଙ୍ଗା ସବୁ ବିକ୍ରି ହଉଥିଲା। ବିଭିନ୍ନ ବିଭିନ୍ନ ପ୍ରକାରର ବାଣ ବି ବିକ୍ରି ହଉଥିଲା। ଆଉ ଏଠି ଆମେ ଆସି ଏବେ ନୟାପଲ୍ଲୀ ପୋଖରୀ ପାଖରେ ପହଞ୍ଚିଗଲୁ। ନୟାପଲ୍ଲୀ ପୋଖରୀ ଦେଖନ୍ତୁ, ଡେକୋରେସନ ପୁରା ବୋବାଲ କରୁଛନ୍ତି। ପୁରା ଡେକୋରେସନ, ଲାଇଟ୍, ଲିଚୁ ସବୁଆଡେ ଲଗେଇଛନ୍ତି। ଗ୍ରୀନ ଲାଇଟ୍ ପୁରା ଗଛକୁ ପୁରା ସୁନ୍ଦର ଦେଖାଯାଉଛି। ଆମେ ଏଠି ଏବେ ଚାଲି ଚାଲି ଏବେ ଭିତରକୁ ଯାଉଛୁ। ଏଠି ପୋଲିସ ଅଙ୍କଲ ବି ଯାଉଛନ୍ତି। ଏବେ ଭିତରକୁ ଚାଲନ୍ତୁ ଯିବା, ଦେଖିବା ପୁରା ମନ୍ଦିର ଆଉ ଡଙ୍ଗା ଭସେଇବା। ତାପରେ ଏଠି ସବୁ ଡଙ୍ଗା ହେରିକା ରେଡି କରିଦେଲୁ। ଏଠି ଦିଦି, ରାଜ, ମମି ଏନା ଯିବେ ଡଙ୍ଗା ଭସେଇବା ପାଇଁ। ଏଠି ସେମାନେ ଯାଉଛନ୍ତି, ଭସେଇକି ଆସିଲା ପରେ ମୁଁ ଯିବି ଡଙ୍ଗା ଭସେଇବାକୁ। ଏଇନା ସେମାନେ ଗଲେ ଭସେଇବା ପାଇଁ ଡଙ୍ଗା। ତାପରେ ମୁଁ ଏଠି ଫୋନ ଜଣଙ୍କୁ ଦେଇ ଦେଇକି ମୁଁ ବି ଯାଉଛି ଡଙ୍ଗା ଭସେଇବା ପାଇଁ।
ସେଠି ଗୋଟେ ଛୋଟ ଡଙ୍ଗାଟେ ଥିଲା। ମୋ ଦି ଭାଇଙ୍କର ବହୁତ ଇଚ୍ଛା ହେଲା ସେଇ ଡଙ୍ଗାରେ ବସିବା ପାଇଁ। ସେଥିପାଇଁକା ସେମାନେ ଗଲେ ଡଙ୍ଗାରେ ବସିବା ପାଇଁ। ରାଜା ଆଗ ବସି ପଡ଼ିଲା। ଏବେ ନାଉରିଆ ଭାଇ ରାଜକୁ ବସଉଛନ୍ତି। ରାଜ ପୁରା ଡରି ଯାଉଛି, ଧୀରେ ଧୀରେ ବସୁଛି। ତାପରେ ନାଉରିଆ ଭାଇ ଡଙ୍ଗାକୁ ଗଲେ। ନାଉରିଆ ଭାଇ ସେଠୁ ଡଙ୍ଗାରେ ବସିକି ମୋ ଦି ଭାଇଙ୍କୁ ନେଇକି ଗଲେ ବୁଲିବା ପାଇଁ।
ଏଠି ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ, ପୁରା ଆମେ ଡଙ୍ଗାରେ ଏଇନା ଚାରିଆଡେ ବୁଲୁଛୁ ସବୁଆଡେ। ଆଉ ଲୋକମାନେ, ଆମେ ଆସିଲା ବେଳକୁ ଭିଡ଼ ନଥିଲା। ଏବେ ଦେଖନ୍ତୁ ଲୋକମାନେ କେତେ ମାତ୍ରାରେ ଭିଡ଼ ହେଇଗଲାଣି ଡଙ୍ଗା ଭସେଇବା ପାଇଁ। ସକାଳ ହେଇ ଆସିଲାଣି ଆଉ ଲୋକମାନେ ପ୍ରବଳ ଆସିକି ଡଙ୍ଗା ଭସଉଛନ୍ତି। ଆମେ ତ ପୁରା ଡଙ୍ଗାରେ ଦି ଭାଇ ଏବେ ବୁଲୁଛୁ। ଆଉ ପଛକୁ ତ ବୁଲି ହଉନି, ମତେ ତ ପ୍ରବଳ ଡର ଲାଗୁଛି। ଡଙ୍ଗା ପାଣି ପୁରା ଚଲୁଛି ଆଉ ଡଙ୍ଗା ଏପଟ ସେପଟ ଖାଲି ହଉଛି। ପାଣି ବି ପଶି ଯାଉଥିଲା ଟିକେ ଟିକେ ଡଙ୍ଗାରେ, ଆଉ ଡର ଲାଗୁଥିଲା ଡଙ୍ଗାରେ ଏପଟ ସେପଟ ହବାକୁ। ଆଉ ଦେଖନ୍ତୁ, ଭିଡ଼ ହେଇଗଲାଣି ଲୋକ ପୁରା। ଆମେ ଟିକେ ଯାଉଛୁ ପୋଖରୀରେ ପୁରା ଚାରିଆଡେ ବୁଲିକି ଆସିବୁ। ଏବେ ଡଙ୍ଗାରେ ଆମେ ଟିକେ ମଝି ଆଡକୁ ଯାଉଛୁ, ମଝି ଆଡକୁ ବୁଲିକି ଆସିବୁ। ଏଠି ଦେଖନ୍ତୁ, ଡଙ୍ଗା ବୁଲିଲା ଏବେ ମଝି ଆଡକୁ। ଏବେ କୂଳ ଆଡକୁ ଏବେ ପୁଣି ରିଟର୍ନ ଫେରି ଆସିଲୁ କୂଳକୁ। ଯିବୁ, ଠାକୁର ଦର୍ଶନ ବି କରିବାର ଅଛି। ଏଠି ଦିଦି ଉପରେ ଭିଡ଼ିଓ କରୁଥିଲା ଆମର, ଦିଦି ଉପରେ ଭିଡ଼ିଓ କରୁଛି। ମମି ବାବା କୂଳରେ ଛିଡା ହେଇଛନ୍ତି ଆଉ ଲୋକମାନେ ବି ସବୁ ଅନଉଛନ୍ତି, ଲୋକମାନେ ବି ଭିଡ଼ିଓ କରୁଛନ୍ତି। ଲୋକମାନେ ବି ୟାପରେ ଲାଇନରେ ଛିଡା ହେବେ, ଲାଇନରେ ଭିଡ଼ିଓ କରିବେ, ସେମାନେ ଲାଇନରେ ଆସିବେ ଡଙ୍ଗାରେ ବସିବା ପାଇଁ। ଏଠି ଆମେ ଆସିଲୁ ଭାରି ଏବେ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଭିଡ଼ ହେଇଗଲାଣି ପ୍ରବଳ, ଠାକୁରଙ୍କୁ ବି ଦର୍ଶନ ପାଇଁ ଲାଇନ ଲାଗିଗଲାଣି। ଆମେ ଜଲ୍ଦି ଜଲ୍ଦି ଠାକୁରଙ୍କୁ ଦର୍ଶନ କରିନେଲୁ। ଏବେ ବାହାରକୁ ଆସିଲୁ। ଏଠି ପ୍ରଭୁଙ୍କର ରଙ୍ଗୋଲି ଅଙ୍କା ହେଇଥିଲା ଆଉ ଏଠି ବଡ଼ ଡଙ୍ଗା ଗୋଟେ ତିଆରି ଚାଲିଥିଲା ଭସାଣି ପାଇଁ। ବଡ଼ ଡଙ୍ଗାକୁ ନେଇକି ଭସେଇବେ ଏବେ ପାଣିରେ। ଆଉ ତାପରେ ଏଠି ମନ୍ଦିରର ଭିଉ ବି ଦେଖିଦିଅନ୍ତୁ। ଆଉ ଲୋକମାନଙ୍କ ଭିଡ଼ ବି ବହୁତ ହେଇଗଲାଣି। ସମସ୍ତେ ପୁରା ଆଜି ସକାଳୁ ସକାଳୁ ଗାଧେଇ ଗାଧେଇକି ଆଇଛନ୍ତି, ଠାକୁରଙ୍କୁ ଦର୍ଶନ କରିବେ, ଡଙ୍ଗା ଭସେଇବେ। ଆଉ ଏଠି ଠାକୁରଙ୍କ ପୁରା ଲିଚୁରେ ପୁରା ମାଳ ଲଗା ହେଇଛି ଆଉ ଚାରିଆଡେ ପୁରା ଖାଲି ସବୁ ଝଲମଲ ଦେଖାଯାଉଛି। ଏଠି ମତେ ପୁରା ନିଦ ଆସିଲାଣି। ରାଜ ଏଠି ମୋବାଇଲ ଧରିଛି, ମତେ ନିଦ ଆସିଗଲାଣି। ଆଉ ଦିଦି ଏଠି ଭିଡ଼ିଓ କରୁଛି। ଆଉ ତାପରେ ଆମେ ଏଇଠି ଏବେ ମନ୍ଦିର ବାହାରକୁ ଏବେ ଆସିଲୁ। ଏଠି ମନ୍ଦିର ବାହାରୁ ଆମେ ଏବେ ଘରକୁ ଯିବୁ ଏଇନା। ଆଉ ଘରକୁ ଯିବା ବାଟରେ ଆମକୁ ଏଇଠି ଶ୍ରୀରାମଙ୍କ ମନ୍ଦିରରେ ଏଇଠି ଖେଚୁଡ଼ି ଭୋଗ ମିଳିଗଲା। ଆମେ ଖେଚୁଡ଼ି ଭୋଗ ଖାଇ ଖାଇ ଏବେ ଘରକୁ ଯାଉଛୁ। ଆଉ ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ।